ନବମ ଶ୍ରେଣୀ ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଶା ବିଦ୍ୟାର୍ଥୀ ଭାଇ ଭଉଣୀମାନେ କୁଶଳରେ ଥିବ। ଆଜି ପାଠ ପଢ଼ାଇବା ପୂର୍ବରୁ ତମକୁ ତିନୋଟି ମୁଁ ପ୍ରଶ୍ନ ପଚାରିବି। ଆମର ଜାଣିଥିବ ବିଭିନ୍ନ ପ୍ରଶ୍ନ, ତା ମଧ୍ୟରେ ଏକ ପଦରେ ପ୍ରକାଶ କର, ଏଇ ଯେଉଁ ପ୍ରଶ୍ନ ତମେମାନେ ପ୍ରାୟ ପ୍ରଥମ ଦ୍ୱିତୀୟରୁ କରିଆସୁଛ, ସେହି ପ୍ରଶ୍ନ ମୁଁ ବର୍ତ୍ତମାନ ତମକୁ ପଚାରୁଛି। କହିବା, ପୁତ୍ର ନିମିତ୍ତ ଶୋକ। ପ୍ରଥମ ପ୍ରଶ୍ନ, ପୁତ୍ର ନିମିତ୍ତ ଶୋକ, ଉତ୍ତର କ'ଣ ହବ ନା ପୁତ୍ର ଶୋକ। ସୁନାରେ ତିଆରି ହାର, ସୁନା ହାର। ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ମାନେ ହାତରେ ଯାହାର, ଆମେ ତାଙ୍କୁ କ'ଣ କୁହନ୍ତି? ଚକ୍ରପାଣି। ଏଇ ଯେଉଁ ତିନୋଟି ପ୍ରଶ୍ନ ମୁଁ ତମକୁ ପଚାରିଲି, ପୁତ୍ର ନିମିତ୍ତ ଶୋକ, ଏଠି ଯେଉଁ ତିନୋଟି ପଦ ଅଛି ତାକୁ ଆମେ ଗୋଟିଏ ପଦରେ ତମେ ପ୍ରକାଶ କଲ, ପୁତ୍ର ଶୋକ, ସୁନାରେ ତିଆରି ହାର, ସେଇଭଳି ତମର ତିନୋଟି ପଦ, ତାକୁ ତମେ ଗୋଟିଏ ପଦରେ ପ୍ରକାଶ କରିକି ଉତ୍ତର ଦେଲ, ସୁନା ହାର। ସେଇଭଳି ଚକ୍ର ଅଛି ପାଣିରେ ଯାହାର, ଚାରୋଟି ପଦକୁ ତମେ ଗୋଟିଏ ପଦରେ ପ୍ରକାଶ କଲ, କ'ଣ ନା ଚକ୍ର ପାଣି, ଚକ୍ର ପାଣି। ଏଇ ଯେଉଁ ଆମେ ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କଲେ, ଏହା ଫଳରେ କ'ଣ ହେଲା? ଏଇ ଯେଉଁ ଗୋଟିଏ ପଦରେ ପ୍ରକାଶ କରିବା ଦ୍ୱାରା ହେଲା କ'ଣ ନା ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇକି ଏଠି ଆମେ କ'ଣ କଲେ ନା ଏକ ପଦରେ ପରିଣତ କଲେ। ଫଳରେ କ'ଣ ହେଲା? ବାକ୍ୟ ଛୋଟ, ତମର ଛୋଟ ହେଲା, ଶ୍ରୁତି ମଧୁର ହେଲା। ହେଲା ବାକ୍ୟ କ'ଣ ହେଲା ନା ଶ୍ରୁତି ମଧୁର ହେଲା ଏବଂ ଛୋଟ ହେଲା। ଗୋଟିଏ ପଦରେ ପ୍ରକାଶ କରାଗଲା, ଉତ୍ତରଟି ଛୋଟ ହେଲା ଆଉ କାନକୁ ବି ଭଲ ଶୁଭିଲା। ଏଇ ଯେଉଁ ପଦ୍ଧତି, ଏକାଧିକ ପଦକୁ ଆମେ ଏକ ପଦରେ ପ୍ରକାଶ କଲେ, ଏଇ ଯେଉଁ ପଦ୍ଧତିକୁ ବ୍ୟାକରଣ ଶାସ୍ତ୍ରରେ ଏଇ ପଦ୍ଧତିକୁ ବା ଏହି ପ୍ରକ୍ରିୟାକୁ କୁହାଯାଏ କ'ଣ? ସମାସ। ଏଇ ଯେଉଁ ଆମର କ'ଣ ନା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କଲେ, ଏଇ ବ୍ୟାକରଣ ଶାସ୍ତ୍ରରେ ଏଇ ଯେଉଁ ପ୍ରକ୍ରିୟାକୁ କ'ଣ କୁହାଗଲା? ସମାସ। ଆଜି ବର୍ତ୍ତମାନ ଆମେ ଏଇ ଯେଉଁ ତମ ବ୍ୟାକରଣ ବହିର ସମାସ, ସେଇ ସମାସ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ସମାସ କାହାକୁ କହନ୍ତି। ସମାସ କାହାକୁ କହନ୍ତି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତାଠାରୁ ଅଧିକ ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି ସମାସ। ସମାସ କାହାକୁ କୁହାଯାଏ ଆମେ ବୁଝିପାରିଲେ। ତେଣୁ ପ୍ରଥମରୁ ଆରମ୍ଭରୁ ତମକୁ ମୁଁ ଏକ ପଦରେ ପ୍ରକାଶ କର ପ୍ରଶ୍ନ ପଚାରିଲି। ଯେଉଁ ଏକ ପଦରେ ପ୍ରକାଶ କର ବିଷୟର ଯେଉଁ ପ୍ରଶ୍ନ, ତମେ ତମର ପ୍ରଥମ ଶ୍ରେଣୀରୁ ଏ ବିଷୟରେ ଜ୍ଞାତ ଅଛ। ଏହି ପ୍ରକ୍ରିୟାକୁ ଯେଉଁ ବ୍ୟାକରଣ ଶାସ୍ତ୍ରରେ ଏକୁ ଆମେ ସମାସ କହନ୍ତି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ପ୍ରକ୍ରିୟା ବା ପଦ୍ଧତିକୁ ବ୍ୟାକରଣ ଶାସ୍ତ୍ରରେ କ'ଣ କୁହାଗଲା ନା ସମାସ। ସେଇ ସମାସ ବିଷୟରେ ଆଜି ଆମେ ପଢ଼ିବା। ଏ ଯେଉଁ ସମାସ ପଢ଼ିଲେ, ଯେଉଁ ସମାସ ପ୍ରକ୍ରିୟାରେ ସମ୍ପର୍କିତ ପଦ ଗୁଡ଼ିକୁ ପ୍ରଥମେ ଆମେ ଜାଣିବା। ସମାସ ପ୍ରକ୍ରିୟାରେ ସମ୍ପର୍କିତ ପଦ, ସେଇ ପଦ ଗୁଡ଼ିକ ପ୍ରଥମେ ଆମେ ଜାଣିଲେ ତାହେଲେ ଆମେ ଯାଇକି ସମାସକୁ ଭଲସେ ବୁଝିପାରିବା। ପ୍ରଥମେ ଦେଖ, ଆମେ ଜାଣିବା ସମାସ ପ୍ରକ୍ରିୟାରେ ସମ୍ପର୍କିତ ପଦ। ପ୍ରଥମ ପଦ ହେଲା ସମସ୍ତ ପଦ। ପ୍ରଥମ ଆମେ ଜାଣିବା ସମସ୍ତ ପଦ ବିଷୟରେ। ସମସ୍ତ ପଦ କାହାକୁ କହିବା? ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଯେଉଁ ମୁଁ ତୁମକୁ ପ୍ରଥମରୁ କହିଲି ଏକାଧିକ ପଦର ମିଳିତ, ସେ ଯେଉଁ ଏକାଧିକ ପଦ ମିଳନ ହେଲା ପରେ ଯେଉଁ ପଦଟି ସୃଷ୍ଟି ହେଲା ସେଇ ପଦଟିକୁ ଆମେ କ'ଣ କହିବା ନା ସମସ୍ତ ପଦ। ଯେମିତି ପୁତ୍ର ନିମିତ୍ତ ଶୋକ, ପ୍ରଥମେ ତୁମକୁ ପ୍ରଶ୍ନ ପଚାରିଥିଲି ପୁତ୍ର ଶୋକ ସମସ୍ତ ପଦ। ସୁନାରେ ତିଆରି ହାର, ସୁନା ହାର ସମସ୍ତ ପଦ। ଚକ୍ର ଅଛି ପାଣିରେ ଯାହାର, କ'ଣ ଚକ୍ରପାଣି, ଏଠି ଚକ୍ରପାଣି ହେଲା ସମସ୍ତ ପଦ। ଆଉ ଗୋଟିଏ ଉଦାହରଣ ତମକୁ ମୁଁ ଦଉଛି, ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ ଏକ ପଦରେ ପ୍ରକାଶ କଲେ କ'ଣ ହବ ନା ସିଂହାସନ। ସିଂହାସନ, ଏଠାରେ ସିଂହାସନ ହେଲା ସମସ୍ତ ପଦ। ସିଂହାସନ କ'ଣ ହେଲା ନା ସମସ୍ତ ପଦ। ଯେଉଁ ସିଂହ ଚିହ୍ନିତ ଆସନ, ସିଂହ ହେଲା ପୂର୍ବ ପଦ, ଆସନ ହେଲା ପରପଦ ବା ଉତ୍ତର ପଦ। ସିଂହ ହେଲା ପୂର୍ବ ପଦ, ଆସନ ହେଲା ପରପଦ ବା ଉତ୍ତର ପଦ। ସିଂହାସନ, ସିଂହାସନ ସମସ୍ତ ପଦର ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ଏଇ ଯେଉଁ ସମସ୍ତ ସମାସ ପ୍ରକ୍ରିୟାର ସମ୍ପର୍କିତ ପଦ ଗୁଡ଼ିକ ମଧ୍ୟରେ ଗୋଟିଏ ଥିଲା ସମସ୍ତ ପଦ। ସମସ୍ତ ପଦ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେଉଁ ପଦଟି ବା ଯେଉଁ ଗୋଟିଏ ପଦ ନିଷ୍ପନ୍ନ ହେଲା ସେଇଟା ହେଲା ତମର ସମସ୍ତ ପଦ। ତାପରେ ଦ୍ୱିତୀୟରେ ଆସିଲା ତମର ସେଇ ସମାସ ପ୍ରକ୍ରିୟାରେ ସମ୍ପର୍କିତ ଦ୍ୱିତୀୟ ପଦଟି ହେଲା, ଦ୍ୱିତୀୟ ପଦଟି ହେଲା ସମସ୍ୟମାନ ପଦ। ସମସ୍ୟମାନ ପଦ ଯେଉଁ ପଦ ଗୁଡ଼ିକ ମିଶ୍ରଣରେ, ଅର୍ଥାତ୍ ଯେଉଁ ପଦ ଗୁଡ଼ିକ ମିଶ୍ରିତରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦଟି ଗଠିତ ହେଲା ସେଇ ପଦ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଯେଉଁ ସିଂହ ଚିହ୍ନିତ ଆସନ, ଏଇ ପଦ ତିନୋଟି ମିଶ୍ରିତ ହେଲା ପରେ, ମିଶ୍ରଣ ହେଲା ପରେ ତମର ସିଂହାସନ ସମସ୍ତ ପଦଟି ନିଷ୍ପନ୍ନ ହେଲା। ଏଠାରେ ସିଂହ ଓ ଆସନ ଏ ଦୁଇଟି ହେଲା କ'ଣ ନା ସମସ୍ୟମାନ ପଦ। ଏ ଦୁଇଟି କ'ଣ ସମସ୍ୟମାନ ପଦ। ସେହିପରି ତମକୁ ମୁଁ ଆରମ୍ଭରୁ ଯେଉଁ ପଚାରିଥିଲି ପ୍ରଶ୍ନ, ପୁତ୍ର ନିମିତ୍ତ ଶୋକ, ଏଠି କ'ଣ ନା ଏଠି ସମସ୍ତ ପଦର ପୁତ୍ର ଆଉ ଶୋକ ଏ ଦୁଇଟି ହେଲା ସମସ୍ୟମାନ ପଦ। ସେହିପରି ସୁନାରେ ତିଆରି ହାର, ଯେଉଁ ସୁନା ହାର ସମସ୍ତ ପଦଟି ନିଷ୍ପନ୍ନ ହେଲା, ସେଇ ଏଠାରେ କ'ଣ ନା ସୁନାରେ ସୁନା ଆଉ ହାର ଏଇ ଦୁଇଟି ହେଲା କ'ଣ ସମସ୍ୟମାନ ପଦ। ଅର୍ଥାତ୍ ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାପରେ ଆମର ଆସିଲା ଯେଉଁ ସମାସ ପ୍ରକ୍ରିୟାରେ ସମ୍ପର୍କିତ ପଦ ଗୁଡ଼ିକ ମଧ୍ୟର ତୃତୀୟ ପଦଟି। ସେଇ ତୃତୀୟ ପଦଟିକୁ ବର୍ତ୍ତମାନ ଆମେ ବୁଝିବା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟକୁ ଆମେ ମଧ୍ୟ ବ୍ୟାସ ବାକ୍ୟ ଆଉ ସମାସ ବାକ୍ୟ ବୋଲି ମଧ୍ୟ ଆମେ କହୁ। ବିଗ୍ରହ ବାକ୍ୟ କାହାକୁ କହିବା ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କୁହାଯାଏ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ହେଲା ଆମର ଧର ସିଂହାସନ, ଯେଉଁ କ'ଣ ନା ଏଇ ଯେଉଁ ତାର ସମସ୍ତ ପଦଟି, ସମସ୍ତ ପଦ ସିଂହାସନ। ଆମେ ଏଇ ସିଂହାସନ ସମାସର ଅନ୍ତର୍ଗତ ସମ୍ବନ୍ଧ ଜାଣିବା ପାଇଁ ଆମେ କେଉଁ ବାକ୍ୟ ଗଢ଼ିଲେ ନା ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ, ଏଇ ଯେଉଁ ପୁରା ବାକ୍ୟଟି ଏଠାରେ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ଏହା ଥିଲା କ'ଣ ନା ସମାସ ପ୍ରକ୍ରିୟାରେ ସମ୍ପର୍କିତ ପଦ ଗୁଡ଼ିକ କ'ଣ କ'ଣ ନା ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ବର୍ତ୍ତମାନ ତୁମେମାନେ ଏଇ ଯେଉଁ ସମସ୍ତ ପଦ କାହାକୁ କୁହାଗଲା, ସମସ୍ୟମାନ ପଦ କାହାକୁ କୁହାଗଲା, ବିଗ୍ରହ ବାକ୍ୟ କାହାକୁ କୁହାଗଲା, ତୁମେମାନେ ଭଲ ଭାବରେ ଜାଣିଥିବ। ବର୍ତ୍ତମାନ ଆମେ କ'ଣ ଜାଣିବା ନା ସମାସର ବିଭାଗୀକରଣ। ସମାସ କେତେ ଭାଗରେ ବିଭକ୍ତ ବା ସମାସ କ'ଣ କ'ଣ ସେଗୁଡ଼ିକ, ଏ ବିଷୟରେ ଆମେ ଜାଣିବା। ସମାସକୁ ଆମେ 6 ଭାଗରେ ବିଭକ୍ତ କରିବା। ସମାସକୁ ଆମେ କେତୋଟି ନା 6 ଭାଗରେ ବିଭକ୍ତ କରିଥାଉ। 1 ତତ୍ପୁରୁଷ ସମାସ, 2 କର୍ମଧାରୟ ସମାସ, 3 ଦ୍ୱିଗୁ ସମାସ, 4 ଦ୍ୱନ୍ଦ୍ୱ ସମାସ, 5 ବହୁବ୍ରୀହି ସମାସ, 6 ଅବ୍ୟୟୀଭାବ ସମାସ। ଏହିପରି ଭାବରେ ଆମେ ସମାସକୁ 6 ଭାଗରେ ବିଭକ୍ତ କରିଥାନ୍ତି। ଯେଉଁ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ, ଏଇ ଯେଉଁ ଦୁଇଟି ସମାସ, ଏଠି କ'ଣ ହୁଏ ନା ସମସ୍ୟମାନ ପଦର ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ତାଙ୍କର ଯେଉଁ ସମସ୍ୟମାନ ପଦ ଥାଏ, ତମକୁ ଯେଉଁ ଉତ୍ତର ପଦ ଆଉ ପରପଦ ପୂର୍ବ ପଦ ମୁଁ ପଢ଼େଇଥିଲି, ସେଇ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ତେଣୁ ଆମେ ଏକୁ କ'ଣ କୁହନ୍ତି ନା ଉତ୍ତର ପଦ ପ୍ରାଧାନ୍ୟ ସମାସ। ମନେ ରଖ, ତତ୍ପୁରୁଷ ସମାସ ଆଉ ଯେଉଁ କର୍ମଧାରୟ ସମାସ, ଏଇ ଦୁଇଟି ସମାସରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ତେଣୁ ଏହାକୁ ଉତ୍ତର ପଦ ପ୍ରାଧାନ୍ୟ ସମାସ ମଧ୍ୟ କୁହାଯାଏ। ଆଉ ଦେଖ, ଦିଗୁ ଆଉ ଅବ୍ୟୟୀଭାବ, ମୁଁ ଏଇ ଦୁଇଟି ଛାଡ଼ିଲି, ଦ୍ୱନ୍ଦ୍ୱ ଆଉ ବହୁବ୍ରୀହି ଛାଡ଼ିଲି। ଦିଗୁ ଆଉ ଯେଉଁ ଅବ୍ୟୟୀଭାବ ସମାସ, ଦିଗୁ ଆଉ ଅବ୍ୟୟୀଭାବ ସମାସରେ କ'ଣ ହୁଏ? ପୂର୍ବ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ଦିଗୁ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ, ଏହାକୁ ପୂର୍ବପଦ ପ୍ରଧାନ କୁହାଯାଏ। ଏ ଯେଉଁ ଦ୍ୱନ୍ଦ୍ୱ ସମାସଟି, ଏଇ ଯେଉଁ ଦ୍ୱନ୍ଦ୍ୱ ସମାସଟିରେ କ'ଣ ହୁଏ ନା ସମସ୍ୟମାନ ପଦର ଉଭୟ ପଦର ବା ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ଉଭୟ ପଦ ବା ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ଅର୍ଥ ପୂର୍ବ ପଦ, ପରପଦ, ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। କୋଉଠି ନା ଦ୍ୱନ୍ଦ୍ୱ ସମାସରେ। ତେଣୁ ଏକୁ ଆମେ କ'ଣ କୁହନ୍ତି? ଉଭୟ ପଦ ପ୍ରାଧାନ୍ୟ। ବହୁବ୍ରୀହି ସମାସ, ବହୁବ୍ରୀହି ସମାସ କଥା ବିଚାର କରିବା। ଏଠି କ'ଣ ହୁଏ ନା ସମସ୍ୟମାନ ପଦ, ସମସ୍ୟମାନ ପଦର କାହାରି ଅର୍ଥରେ ପ୍ରାଧାନ୍ୟ ନଥାଏ। ସମସ୍ୟମାନ ପଦମାନଙ୍କରେ କୌଣସି ପଦର ଅର୍ଥରେ ପ୍ରାଧାନ୍ୟ ନଥାଇ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ। କେଉଁ ସମାସରେ ନା ବହୁବ୍ରୀହି ସମାସରେ। ଆମେ ସମାସରେ ଏତିକି ପଢ଼ିବା। ଏଇ ଯେଉଁ ପଏଣ୍ଟ ମୁଁ ଗୁଡ଼ିକ କହିଲି, ଏଗୁଡ଼ିକ ମନେ ରଖିବା। ଯେତେବେଳେ ମୁଁ ପ୍ରତ୍ୟେକ ସମାସ ବିଷୟରେ ପଢ଼େଇବି ଏବଂ ବିଶ୍ଳେଷଣ କରିବି, ସେତେବେଳେ କିପରି ତତ୍ପୁରୁଷ ସମାସ, କର୍ମଧାରୟ ସମାସ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଛି, ଦ୍ୱିଗୁ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ଅର୍ଥରେ ପ୍ରାଧାନ୍ୟ ରହୁଛି, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ଅର୍ଥରେ ପ୍ରାଧାନ୍ୟ ରହୁଛି, ବହୁବ୍ରୀହି ସମାସରେ କୌଣସି ପଦର ଅର୍ଥରେ ପ୍ରାଧାନ୍ୟ ନ ରହି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ସେ ବିଷୟରେ ଆମେ ଜାଣିବା। ଆଜି କାଳାଂଶରେ କ'ଣ କ'ଣ ପଢ଼େଇଲି ତ ଟିକେ ପୁନରାଲୋଚନା ଆମେ କରିଦେବା। ପରସ୍ପର ସମ୍ବନ୍ଧ ଥିବା ବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ଆମେ ତିନୋଟି ପଦ ବିଷୟରେ ଜାଣିଲେ। ସମସ୍ତ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ନୂତନ ପଦଟିଏ ସୃଷ୍ଟି ହେଲା ବା ଯେଉଁ ଗୋଟିଏ ପଦ ବା ଏକ ପଦ ସୃଷ୍ଟି ହେଲା, ତାହାକୁ ସମସ୍ତ ପଦ କୁହାଯାଏ। ସମସ୍ୟମାନ ପଦ, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ, ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବିଗ୍ରହ ବାକ୍ୟ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ସମାସ ବାକ୍ୟ କୁହାଯାଏ। ସମାସ 6 ପ୍ରକାର: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତତ୍ପୁରୁଷ ଆଉ କର୍ମଧାରୟରେ ଉତ୍ତର ପଦରେ ଅର୍ଥରେ ପ୍ରାଧାନ୍ୟ ଥାଏ, ତାକୁ ଉତ୍ତର ପଦ ପ୍ରାଧାନ୍ୟ ସମାସ କୁହାଯାଏ। ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱିଗୁ ଆଉ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ବହୁବ୍ରୀହି ସମାସଟି ସମସ୍ୟମାନ ପଦର କୌଣସି ପଦର ଅର୍ଥରେ ପ୍ରାଧାନ୍ୟ ନଥାଇ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିଥାଏ। ଧନ୍ୟବାଦ। ଦ୍ୱିତୀୟ କାଳାଂଶରେ, ଦ୍ୱିତୀୟ ଭିଡ଼ିଓରେ ଆମେ ସମାସ ଅନ୍ତର୍ଗତ ଅନ୍ୟ ପାଠ ଗୁଡ଼ିକ ବିଷୟ ଉପରେ ଆମେ ବିଶ୍ଳେଷଣ କରିବା। ଏତିକିରେ।